ଭି କେ ପାଣ୍ଡିଆନ ମାତ୍ର ମାନିଲି ହେ ଗୋଟେ ଅଫିସର ଦେଖୁଛି ବିଦ୍ୟା ମାତ୍ର ଓଡ଼ିଶାଟାକୁ ଲୋକ କାବା କରିଦିଏ ବୋଲି ଭାବୁଛି। ଓଡ଼ିଶା ଗାଣ୍ଡୁ ବୋଲି ଭାବୁଛି କି ସବୁ ଆଗ? ହେଁ, ଓଡ଼ିଆ ଲୋକ ଆଉ ସବୁ ଗାଣ୍ଡୁ ବୋଲି ଭାବୁଛି ନା କ'ଣ? ପାଠ ପଢି ସବୁ ନିରବ ଅଛନ୍ତି, ସରଳ ଭାବେ ଅଛନ୍ତି ବୋଲି ଯାହା କହିଲେ ତାହା ହେଇଯିବ ନା? ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଖାଲି ପୁଲିସ କେସ୍ କରିଦେଲେ ଡରିଯିବା ହେ?
ତାହେଲେ
ଆମର ପୁଲିସ ଅଫିସର୍ସ, ମୁଁ ପୁଲିସ ଅଫିସର୍ସ ମାନଙ୍କୁ ଅନୁରୋଧ କରୁଛି, ଡିଜିପି ବି ଅନୁରୋଧ କରୁଛି, ହୋମ ସେକ୍ରେଟାରୀ ବି ଅନୁରୋଧ କରୁଛି, ଚିଫ ସେକ୍ରେଟାରୀ ବି ଅନୁରୋଧ କରୁଛି ଯେ ପ୍ରକୃତରେ ତାଙ୍କ କନସାଇନ୍ସ ଜଗନ୍ନାଥଙ୍କ ନାଁରେ ସେମାନେ ପାଖକୁ ଯାଇଥିଲେ ପ୍ରାର୍ଥନା କରୁଛନ୍ତି, ଆଉ ସମ୍ବିଧାନର ବ୍ୟବସ୍ଥାରେ ଯୋଉ ରୁଲ୍ସ ରେଗୁଲେସନ ଯାହା ଅଛି ପ୍ରକୃତରେ ସେମାନେ ମାନୁଛନ୍ତି। ଯଦି ସେତିକି ହଉଥିବ, ମତେ ଯୋଉ ପାନିଶମେଣ୍ଟ ଦେଲେ ବି ମୁଁ ନେବା ପାଇଁ ରାଜି।
କାଲି ଯୋଉ କଥା କହିଲେ ଆପଣଙ୍କୁ, ଯୋଉ କୋଭିଡ ସମୟରେ ଆପଣ ମୁଖ୍ୟମନ୍ତ୍ରୀ ମିସଲିଡ୍ କରିଥିଲେ,
ମୁଁ ଆଉ ଗୋଟେ ତା ବିଷୟରେ ବଢିଆ। ହରିହର, ତମକୁ ବହୁତ ଧନ୍ୟବାଦ। ତମ ନାଁ ହରିହର, ତମେ ଧର୍ମର ପ୍ରତୀକ। ତମକୁ ଆଜି ଗୋଟେ ସତ କଥାଟି କହୁଛି। କୋଭିଡ-19 2020 29, 28 ହାତ ଧୁଆ ପ୍ରୋଗ୍ରାମଟା କେବେ ହେଇଥିଲା ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଗଲେ ହାତ ଧୋଇଦେଲେ? ମାର୍ଚ୍ଚ ମାସରେ ହେଇନଥିଲା କି? 23 ତାରିଖ ଦିନ ମତେ ଡାକିଥିଲେ ପ୍ରମିଳା ମଲ୍ଲିକ ତାଙ୍କର ଅଫିସକୁ। ମୁଁ ସେଇଠି ତାଙ୍କୁ କହିଥିଲି ସେଣ୍ଟେନ୍ସଟା ଯୋଉ କୋଶ୍ଚିନ୍ ଦିଟା, ସେତେବେଳୁ ମିନିଷ୍ଟର ଲେବର ଆଣ୍ଡ RD ଥିଲେ ସୁଶାନ୍ତ ସିଂ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ କିଏ ଥିଲେ, ଦି ଜଣ। ମୁଖ୍ୟମନ୍ତ୍ରୀ କହିଲା ପରେ କୋଶ୍ଚିନ୍ ହେଲା, ଦିଟା କୋଶ୍ଚିନ୍ ଲେବର ରିଲେଟେଡ୍ ଆଉ ଗୋଟେ କରପସନ ରିଲେଟେଡ୍ ଇସ୍ୟୁ ମୁଁ କୋଶ୍ଚିନ୍ କରିଥିଲି, ଯୋଉଟାକୁ ୱିଥଡ୍ର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଧ୍ୟ କଲେ। ମୁଁ ବି ୱିଥଡ୍ର କଲି ଆସେମ୍ବଲିରୁ କୋଶ୍ଚିନ୍ ଦିଟାକୁ। କାହିଁକି ଇନଷ୍ଟାନ୍ସ ଅଫ ଡକ୍ଟର ଯୋଉ IAS officer, private secretary chief minister V K Pandian, ତାକୁ ମିସଲିଡ୍ କଲେ। ସେଇ ଜାଗାରେ ମୁଁ କହିଲି, "Sir, the behavior and activities of your private secretary of late looks like a dictator which does not switch to his post, who misleading you in state of affair in Orissa, and he wants to command over me, which I dislike. And as you recruited me for your political party and for your protecting your public interest, so let us be clarify whether what you want." ସେଇ ଜାଗାରେ ବି ଏହା ବି କହିଥିଲି, if you have the new generation of leaders have raised, ଆଉ ସେ ଜାଗାରେ ମୋର ଯଦି କିଛି ରୋଲ ନାହିଁ, tell me clear, I will resign then and there. ଏ କଥାଟା 23 ମାର୍ଚ୍ଚ 10ଟା 45ରୁ 11ଟା ଭିତରେ ସିଏମଙ୍କର ଆସେମ୍ବଲି ଚାମ୍ବରରେ ଡିସ୍କସନ ହେଇଥିଲା। ସେଇଠୁ ସେଇ ଦିନରୁ ଯୋଉ ମତ ପାର୍ଥକ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରେ ତାଙ୍କର ଡିକ୍ଟେଟୋରିଆଲ ବ୍ୟବହାର କହିବା କଥାଟା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କର ନିରବ ରହିବା, ତାପରେ ମେ ମାସରେ କୋଭିଡ ଆସିବା, କୋଭିଡ ଆସିବା ପରେ ପୂର୍ଣ୍ଣ ସ୍ୱାଇଁଙ୍କର ବାପାଙ୍କର ମୃତ୍ୟୁ ହେବା, ସେଇଭଳି ସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟା ବେଳକୁ ଫୋନ କରିବା, ଦିନଟା ଆଗରେ ତାଙ୍କ ଅଫିସକୁ ଇନକ୍ଲୁଡିଂ ମିଷ୍ଟର ପାଣ୍ଡିଆନକୁ ଫୋନ କରିବା, not ରେସ୍ପଣ୍ଡିଂ କରିବା, PK Mohapatra additional secretary, chief secretary health ଦାୟିତ୍ୱ ରହିବା, ତାଙ୍କୁ ରେସ୍ପଣ୍ଡ କରିବା, ଗୋଟେ ତିନିଥର ଏମଏଲଏଙ୍କର ବିଧାୟକଙ୍କର ବାପା ଦିନ ରାତି ଘଣ୍ଟରୁ ଦିନ ମୁଁ ତ 11ଟା ବେଳେ ଗଲି ସେ କେୟାର ହସ୍ପିଟାଲକୁ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କ ପାଇଁ ବେଡ୍ ଆରେଞ୍ଜମେଣ୍ଟ ନ ହେବା କୋଭିଡ ହସ୍ପିଟାଲରେ। ମୁଁ ସେଇ କଥାକୁ 5ଟା ବେଳେ ଚିଫ୍ ମିନିଷ୍ଟରଙ୍କୁ କହିଲି, "Sir, what kind of system you are running in this state where a three time MLA is unable to get an ambulance inside Bhubaneswar to shift his father from Care Hospital to any other hospital suited by as per the administration?" ଏ କଥାଟା କହିଲା ପରେ ଚିଫ୍ ମିନିଷ୍ଟର ମୋତେ ନିଜେ ଫୋନ୍ କରିଥିଲେ, 7ଟା ବେଳେ ଫୋନ୍ କରି କହିଲେ, "Pradeep, everything is arranged, don't worry. Ask him that MLA Sorada not to worry, the government will take every care." After 2 days his father is died. ତାକୁ ତାଙ୍କ ବାପାଙ୍କର ମୁହଁ ଦେଖିବା ପାଇଁ ଦେଲେ ନାହିଁ। ସିଏ ସତ୍ୟନଗର ମଶାଣିରେ ତାଙ୍କୁ ପୋଡ଼ାଗଲା। ହ୍ୱେରେଜ୍ ମୋତେ ପୂର୍ଣ୍ଣ ସ୍ୱାଇଁ ସେତେବେଳେ କହିଲେ ଯେ ଭାଇନା, ଆଉ ଜଣେ କିଏ ଲୋକଟି ଆସିଲା, ତାର ଡେଡ୍ ବଡିଟା ସେ ପୋଲିସ ଭିତରେ ତାଙ୍କୁ ସବୁ ଟ୍ରିଟମେଣ୍ଟ କଲେ ଭାଇନା। ମୁଁ ମୋ ବାପାଙ୍କର ଡେଡ୍ ବଡିଟାକୁ ପୁରୀ ନେବା ପାଇଁ ଦେଲେନି, କିନ୍ତୁ ସେତେବେଳେ ଜଗତସିଂହପୁର ବିଧାୟକଙ୍କର ଗୋଟେ ମୃତ୍ୟୁ ହେଇଥିଲା, ସେତେବେଳେ ତାଙ୍କୁ ଏଲାଉ କଲେ ଭାଇନା, ମୋତେ ଏଲାଉ ତାର 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ ସ୍ୱର୍ଗଦ୍ୱାରରେ ତାଙ୍କର ପୋଡ଼ା ହେଇଗଲା, ମୋ ବାପାଙ୍କର ପୋଡ଼ା ହେଇପାରିଲାନି। It gives pain, that's why I spoke to the chief minister. ଏଇଟା କହିବା କ'ଣ ଅନୁଚିତ ଥିଲା?
ସେ କିନ୍ତୁ ଓଲଟା କଥା କହୁଛନ୍ତି ନା ସେ।
ତ କଥାଟା ଶୁଣ ହେ, କଥାଟା ନ ଶୁଣ କାଣେ ସେମିତି ହଉଛ ହେ? ମୁଁ ତ କହୁଛି।